ବିସ୍କୁଟ ପକେଟ କି ଚୁଡ଼ା ଗଣ୍ଡେ ପାଇନୁ। ଆମେ ପାଣି ଘେର, ଛୁଆ ପିଲା ଜର ନୁଆର ବାତ୍ୟା ମାଡ଼ ଖାଇକିରି ସବୁ ରହିଛୁ। ଆମର ନବୀନ ବାବୁ ଥିଲେ, ଆମ ମୁଢ଼ି ବିସ୍କୁଟ ଚୁଡ଼ା ବାତ୍ୟା ବନ୍ୟା ହଉ ଆସିକିନି ଦେଇଯାଆନ୍ତି, ଜାଣିଛ। ଆମେ ମୋଟେ ଟୋଟାଲ କିଛି ପାଇନୁ।
ବାତ୍ୟା ଦାନା ଗଲା ପରେ ଏବେ ଚାନ୍ଦବାଲିର ଅବସ୍ଥା ସ୍ୱାଭାବିକ ହେବା ପାଇଁ ସଂଘର୍ଷ କରୁଛନ୍ତି ସମସ୍ତେ। ବର୍ତ୍ତମାନ ଏ ଯେଉଁ କିଛି ଅଞ୍ଚଳ, ଯେଉଁ ତଳି ଅଞ୍ଚଳ ଅଛି, ସେସବୁ ମଧ୍ୟ ଜଳମଗ୍ନ ଅଛି। ଲୋକମାନେ ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ଚାନ୍ଦବାଲି ବ୍ଲକର ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ରାମପୁର ଗାଁ। ଏ ଯେଉଁ ରାମପୁର ଗାଁ ସବୁବେଳେ ଅବହେଳିତ ଗାଁ ଯାହାକୁ କୁହାଯାଏ, ଯେ କି କାରଣ ଇଏ ହେଉଛି ଏକ ତଳିଆ ଗାଁ। ଏଇଠି ପ୍ରତିବର୍ଷ ବନ୍ୟା ବାତ୍ୟାର ସବୁବେଳେ ଏମାନେ କ୍ଷତିଗ୍ରସ୍ତ ହୁଅନ୍ତି ଏ ଗ୍ରାମବାସୀମାନେ। ଏବେ ବି କିଛି ପରିବାର ଅଛି ପାଣି ଘେରରେ ରହିଛନ୍ତି, ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ସେ ଯାହା ଅଭିଯୋଗ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଆମେ। କ'ଣ କହିବେ, ଆପଣଙ୍କ ଗାଁକୁ ପ୍ରଶାସନ ପହଞ୍ଚିଲେନି, ଆପଣ କେତେ କ'ଣ ପାଇଛନ୍ତି ସୁବିଧା?
ଏପର୍ଯ୍ୟନ୍ତ ପ୍ରଶାସନ କେହି ଆସି ପହଞ୍ଚି ନାହାନ୍ତି। କୌଣସି ଲୋକ ବି ଚୁଡ଼ା ଗଣ୍ଡେ କି ବିସ୍କୁଟ ପକେଟେ ପାଇନୁ। ଆମେ ବହୁତ ଦୟନୀୟ ଅବସ୍ଥାରେ ରହିଛୁ ଛୁଆ ପିଲା ଧରିକି। ଆଜି 4-5 ଦିନ ହେଲା କେଉଁ ଜଣିଏ ଲୋକ ଆମକୁ ଦେଖା କରିନି। ଆଣ୍ଠିଏ ଲେଖା ପାଣି, ବାତ୍ୟା ବନ୍ୟାର ଏଇ ଛୁଆ ଏଇ ପାଣି ନେଉଛନ୍ତି।
ଆପଣ କେତେ ଘର ଏଠି ଅଛନ୍ତି ପାଣି?
ଆମେ ଏଠି 30 ଘର ଭଳିଆ ରହିଛୁ, 30-35 ଘର ଭଳିଆ ପାଣି ଘେରରେ ରହିଛୁ।
ପାଣି ଘେରରେ ଅଛନ୍ତି। କ'ଣ ପ୍ରଶାସନ କିଛି
କିଛି ପ୍ରଶାସନ କେହି ଜଣେ ଆସିନାହାନ୍ତି କି ସରପଞ୍ଚ କି କିଏ ନା। ମୁଁ ବି ଥରେ ସରପଞ୍ଚ ନା ହେଉଛି, ମୁଁ ତ ଦେଇ ଆସିଥିଲି, ଆଉ ଏଠିକି ତ କେହି ଆସିନାହାନ୍ତି, କ'ଣ ହେଉଛି ଦେଇଛନ୍ତି। ଆଗରୁ ଇଏ ବିଜେଡ଼ି ଇଏ ସବୁ ଘର ଘରକା ବୋଲି କିଏ ଆସିନି, ତାକୁ ବିସ୍କୁଟ ଦେଉଥିଲେ, ଚୁଡ଼ା ଗଣ୍ଡେ ଦେଉଥିଲେ, ସମସ୍ତେ ପାଉଥିଲେ। ଏଥର ବିସ୍କୁଟ ଗଣ୍ଡେ ପାଇ ପକେଟେ ପାଇଲେନି କି ଚୁଡ଼ା ଗଣ୍ଡେ ପାଇଲେନି, କିଛି ପାଇଲେନି। ପ୍ରଶାସନ ଦେଖା ଦର୍ଶନ ନାହିଁ।
ନିଶ୍ଚିତ ରୂପେ ଯାହା କହୁଥିଲେ କି ତାଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି। ଯେଉଁ ମାଉସୀ ଅଛନ୍ତି, କ'ଣ କହିବେ ଆପଣ ଯେଉଁ ଏଠି ଅଛନ୍ତି, ପାଣି ଘେରରେ ଅଛନ୍ତି, କିଏ ଆସିଲେଣି ବିଡ଼ିଓ?
ନା, ଆମ ପାଖକୁ କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଆମେ ବିସ୍କୁଟ ପକେଟ କି ଚୁଡ଼ା ଗଣ୍ଡେ ପାଇନୁ। ଆମେ ପାଣି ଘେର, ଛୁଆ ପିଲା ଜର ନୁଆର ବାତ୍ୟା ମାଡ଼ ଖାଇକିରି ସବୁ ରହିଛୁ। ଆମର ନବୀନ ବାବୁ ଥିଲେ, ଆମ ମୁଢ଼ି ବିସ୍କୁଟ ଚୁଡ଼ା ବାତ୍ୟା ବନ୍ୟା ହଉ ଆସିକିନି ଦେଇଯାଆନ୍ତି, ଜାଣିଛ। ଆମେ ମୋଟେ ଟୋଟାଲ କିଛି ପାଇନୁ। ସବୁ ବର୍ଷ ପାଇନୁ। ଆମେ 5 ଦିନ ହେଲା ଆମ ପିଲା ସବୁ ଘରେ ପଡ଼ିଗଲେ।
ପାଉନାହାନ୍ତି, କ'ଣ ପାଇନାହାନ୍ତି କିଛି?
କିଛି ଆମେ ପାଇନୁ ସହଯୋଗ। ଆମେ ଖାଲି ପାଣି ଘେରରେ ରହିଛୁ, ଯା କିଛି ଏପର୍ଯ୍ୟନ୍ତ ପାଇନୁ। ଯେଉଁମାନେ ଆସୁଛନ୍ତି ତାଙ୍କର ସେମାନେ ଶୁଖିଲା ଶୁଖିଲାରେ ଯାଉଛନ୍ତି, କି ପାଣି ଘେରିକି କେହି ଆସୁନାହାନ୍ତି। ଆମେ ବି ଏଇ ପାଣିରେ ବି ପାଣି କାହିଁ ଜାଣିପାରୁନୁ। ଆମ ଘର ଘରକା ଜ୍ୱର, ଛୁଆ ପିଲା ସହ ଜ୍ୱରର ବି ଶୋଇଛନ୍ତି ଘରେ।
କେହି ଡାକ୍ତରୀ ଦଳ ଆପଣ
ନା, କେହି ଆସିନାହାନ୍ତି ଆମ ପାଖକୁ।
ମେଡ଼ିସିନ ଗୋଟେ କି କିଛି ପାଇନୁ।
କେହି ଆମ ପାଖକୁ ଆସୁନାହାନ୍ତି। ଆମେ କିଛି ପାଇନୁ ଏପର୍ଯ୍ୟନ୍ତ, କିନ୍ତୁ ପାଣି ଘେରରେ ରହିଛୁ।
ଯାହାକି କହୁଛନ୍ତି ପାଣି ଘେରରେ ସେମାନେ ରହିଛନ୍ତି କି କୌଣସି ଡାକ୍ତରୀ ଦଳ ଆସୁନାହାନ୍ତି କି ସେମାନଙ୍କ ପାଖକୁ କି ପ୍ରଶାସନ ପହଞ୍ଚିନି, ସେମାନେ ରିଲିଫ ବି ମଧ୍ୟ ପାଇନାହାନ୍ତି। କ'ଣ କହିବେ, ଆପଣ ରିଲିଫ ପାଇଛନ୍ତି?
ନା, ଆମେ କିଛି କୌଣସି ପାଇନୁ, କିଛି ପାଇନୁ। ଗୋଟେ ବିସ୍କୁଟ ପ୍ୟାକେଟ୍ ପାଇନୁ କି ଚୁଡ଼ା ମୁଠେ ପାଇନୁ କି କୌଣସି ଗୋଟେ ସିଲେଇ ପାଇନୁ କି ମହମବତୀ ପାଇନୁ, କିଛି ନୁହଁ। ଆମେ ଖାଲି ଅନ୍ଧାର ଘରେ ଆମେ ରହିଛୁ।
କେତେ ଘର ଏଠି ଅଛନ୍ତି ଏଭଳି ଅସୁବିଧା?
ଅନ୍ଧାର ଘରେ ଆମେ 30 ଘର ଅଛୁ, 30 ଘର ଅଛୁ। ଆମ ଅନ୍ଧାର ଘରେ କିଛି ଆମେ ପାଇନୁ। ଆଉ ଯେଉଁ ଭୋକ ଉପାସରେ ଆମେ ଆଜି ପଡ଼ି ରହିଛୁ। ଆଜି ଟିକେ ବେଳ ଟିକେ ବାହାରିଲା ଆଉ ରାସ୍ତା ଆଜି ଇଏ ପାଣି ବୁଡ଼ିଛି। ଆମେ ସେଇ ରାସ୍ତାରେ ଯିଏ ଆସିବା କରୁଛୁ, ରାସ୍ତାର ନଟପାଟ ହେଇକି ଆମ ଜ୍ୱର ହେଇଯାଉଛି ଜାଣିଲ।
ନିଶ୍ଚିତ ରୂପେ ଯାହା କହୁଥିଲେ କି ତାଙ୍କ ପାଖରେ ପ୍ରଶାସନ, ରାମପୁରରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କି ସେମାନେ ଗୋଟିଏ ରିଲିଫ ଟିକେ ମଧ୍ୟ ପାଇନାହାନ୍ତି। ରାସ୍ତାଘାଟରୁ ପାଣି ଘେରରେ ରହିଛନ୍ତି। ତାଙ୍କର ଯେଉଁ ରାସ୍ତାଘାଟ ରହିଛି ସେ ପାଣିରେ ବୁଡ଼ିକି ରହିଛି। ସେମାନେ ଯେଉଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇକି ଅଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଭଦ୍ରକ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।